ସମୁଦି କଣ କହିଲେ?
ତମେ ଜମା ଚିନ୍ତା କରନି ଜ୍ୱାଇଁ ପୁଅ, ମୋ ଝିଅକୁ ମୁଁ ଆମେରିକା ନେଇଯିବି, ଲଣ୍ଡନ ନେଇଯିବି, ଯେମିତି ହେଲେ ଭଲ କରିବି।
ଏଇ, ତମେ ସତ କହୁଛ? ମୋ ଡାଡି ତମକୁ ଜ୍ୱାଇଁ ପୁଅ କହିଲେ?
ଖାଲି ଜ୍ୱାଇଁ ପୁଅ କହିଲେନି, ଟଙ୍କା ଦେଲେ, ମତେ କୁଣ୍ଢେଇ ପକେଇଲେ।
ଏଇ, ତାମାନେ ମୋ ଡାଡି କଣ ମତେ କ୍ଷମା କରିଦେଇଛନ୍ତି?
କ୍ଷମା କରିଦେଇଛନ୍ତି।
ସେ କଣ ମତେ ଆଉ ଦେଖିବାକୁ ଆସିବେନି?
ଆସିବେ, ଆଜି ଆସିବେ, ଏବେ ଆସିବେ, ସାଙ୍ଗେ ସାଙ୍ଗେ ଆସିବେ।
କଣ କହିଲେ ତମେ? ମୋ ଡାଡି ଏବେ ଆସିବେ?
ସାଙ୍ଗେ ସାଙ୍ଗେ ଆସିବେ।
ମତେ ଦେଖିବାକୁ ଆସିବେ? ବାପା, ତମେ ଶୁଣୁଛ ନା, ମୋ ଡାଡି ଆସୁଛନ୍ତି। ବାପା, ତମେ ଠିଆ ହେଇଛ କଣ? ବଜାରକୁ ଯାଅ, ଟିକେ ଚୁନା ମାଛ ନେଇ ଆସିବ। ମୋ ଡାଡି ଚୁନା ମାଛ ଖାଇବାକୁ ଭାରି ଭଲ ପାଆନ୍ତି। ତମେ ବି ବାପା, ମହୁରାଳି ମାଛ ଆଣିବ। ମୁଁ ତାକୁ ସୋରିଷ ବାଟଣ ଦେଇକି ଚଡ଼ଚଡ଼ି କରିଦେବି, ମୋ ଡାଡି ଖାଇବେ। ମୁଁ ତାଙ୍କ ସହିତ ଆଜି ମନ ଭରି କଥା ହେବି। ଏଇ, ତମେ ଜାଣିଛ ନା, ମୋ ଡାଡି ନା ବହୁତ ସୁନ୍ଦର ଗୀତ ଗାଆନ୍ତି। କଣ ସେ ଗୀତଟା ତ, ହଁ, ସ୍ମୃତି ଏକ ରୂପାଜନ। ଆଜି ମୋ ଡାଡିଙ୍କ ପାଖରେ ମୁଁ ସେଇ ଗୀତ ଶୁଣିବି। ହଁ।
ଏ ହ୍ୟାଲୋ, ତମ ଡାଡି କିନ୍ତୁ ମୋଠୁ ଭଲ ଗୀତ ଗାଇ ପାରନ୍ତିନି ବା।
ବହୁତ ଗୀତ ଗାଉଛ, ଛାଡ।
ହଁ, ତମର କଣ ମନେ ନାହିଁ, ସବୁଦିନ ତମକୁ କଲେଜ ନେଇଗଲା ବେଳେ ତମେ କହିବ, ଏ ଗୌର, ସେ ଗାଡ଼ିର ଟେପ୍ ରେକର୍ଡଟା ବନ୍ଦ କରିଦେଇ ଗୋଟେ ଗୀତ ଗାଇଲ।
ହଁ, ସେଇ ଗୋଟିଏ ଗୀତ, ତୋ ପ୍ରେମ ନଜର। ଆଉ ତମେ କୋଉ କଣ କି ଗାଡି ଚଲେଇଲା ବେଳେ ଆଗକୁ ନ ନେଇ ମତେ ବା ଖାଲି ଏମିତି କଣେଇ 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 ଯାଅ।
ଆଉ ତମେ ପୁରା ପ୍ରଥମେ ଚିଠି ଲେଖି ସେଠି ଲେଖିଥିଲ "I love you Janu".
ମିଛ କଥା, ମୁଁ ଜମା ଲେଖିନି।
ତମେ "I love you Janu" ଲେଖିନଥିଲ?
ନା, ଲେଖିନି।
ମୋ ଦେହ ଛୁଇଁ କହିଲ।
ଏ ଗୌର ଦାସ, ତମେ ସବୁବେଳେ ଏମିତି ହସିବ।
ହସିବି।
ଜମା କାନ୍ଦିବନି।
ଜମା କାନ୍ଦିବିନି।
ଯେତେ ଦୁଃଖ ଆସିଲେ ବି ତମେ ଜମା କାନ୍ଦିବନି।
ମୁଁ ପରା ପୁରୁଷ ପିଲା, ପୁରୁଷ ପିଲା କଣ କାନ୍ଦନ୍ତି? ହସିବି।
ଆଉ ଯଦି ତମେ କାନ୍ଦିବ, ତାହେଲେ ଆର ପାରିରେ ମୁଁ ବି କାନ୍ଦିବି।
ଦେଖ ଏଇ ପାଗଳି, ଆଉ ସେଇଥିପାଇଁ ସମସ୍ତେ କୁହନ୍ତି ପାଗଳି ନମିତା। ହସୁଥିବ ତ ହସୁଥିବ, ପୁଣି ରାଗି ଯାଇ କହିବ ଆଉ କଣ ନା।
କଥା ଦିଅ ମତେ, ତମେ ସବୁବେଳେ ହସିବ।
ହସିବି।
ନାଇଁ, ମତେ କଥା ଦିଅ।
ନା, ମୁଁ ସବୁବେଳେ ହସିବି, କଥା ଦେଲି।
ହସ। ଚେରକ ପୁରିଲା।
ନମିତା!
ମାଣକ ପୁରିଲା।
ନାଇଁ, ତମେ
ଉଠରେ ପୁତା, ଉଠ।
ନାଇଁ ନମିତା, ତମର କିଛି ହବନି।
ଚେରକ ପୁରିଲା, ମାଣକ ପୁରିଲା, ଉଠ।
ଏ ନମିତା, ତମ ଡାଡି ଆସିବେ, ଆମେରିକା ନେଇଯିବେ। ଶୋଇପଡ଼ିଲ ନା କଣ? ଆରେ ଉଠ। ଏ, ନମିତା, ତମ ଡାଡି ଆସିବେ।
ଆରେ ଗୌର, ଆଉ ମୋର ବାହାଘର ଫାଇନାଲ ହେଇଗଲା। ଆଉ ଫାଇନାଲ କରିଛି, ବରଯାତ୍ରୀ ହାରାହାରି ହେଇଯିବେ ତିନି ଜଣ, ତୋର ଭାଉଜ, ମଉସା। ଭାଉଜ କୁଆଡ଼େ ଗଲେ? ମୁଁ ଖୁସି ଖବରଟା ଦିଏ। ଭାଉଜ, ଏ ପୁରା ମାଲ ଫସାଇକି ନେଇଯାଇଛି, ତମେ ଖାଲି ଦେଖିଦେଲ ମାନେ କାମ।
ଗୌର, ମୁଁ ଡକ୍ଟର ପଟ୍ଟନାୟକଙ୍କ ସହିତ କଥା ହେଇସାରିଛି। ଆଜି ଆମେରିକାରୁ ଆପୋଲୋ ହସ୍ପିଟାଲକୁ ଜଣେ ଭଲ ଡକ୍ଟର ଆସୁଛନ୍ତି। ଆମେ ନମିତାକୁ ନେଇ ତାଙ୍କରି ପାଖରେ ଦେଖେଇବା। ଗୌର, ତମେ ଗୋଟେ କାମ କର, ଯାଅ, ନମିତାକୁ କହିବ ଜଲ୍ଦି ଜଲ୍ଦି ବାହାରି ପଡ଼ିବ। ଆରେ ହସୁଛ କଣ? ଯାଅ, ନମିତାକୁ ଶୀଘ୍ର ବାହାରି ପଡ଼ିବ, ଆମେ ତାକୁ ନେଇ ଡକ୍ଟରକୁ ଦେଖେଇବା।
ଗୌର,
ଗୌର, ତମେ ଏମିତି ହସୁଛ କଣ?
ଏ ଗୌର, ଆରେ କଣ ହେଇଛି?
ମୋ ନମିତା କହିଲା, ଏ ଗୌର, ଜୀବନ ସାରା ତ ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ହସିବ।
ଗୌର,
ସେଇଥିପାଇଁ ହସି।
ଗୌର, ଆରେ କଣ ଏମିତି ହସୁଛୁ?
ମୋ ନମିତା କହିଲା, ଏ ଗୌର ଦାସ, ଜୀବନ ସାରା ଅନେକ କାନ୍ଦିଲଣି, ମୁଁ ମରିଗଲା ପରେ ଜମା କାନ୍ଦିବନି, ଖାଲି ହସିବ। ସେଇଥିପାଇଁ ମୁଁ ହସୁଛି।
ଗୌର,
ଓହୋ, ଆରେ ଗୌର, ତମେ।